ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଲିଜା ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ରେସିପି ବନେଇବା, ଅଣ୍ଡା ଆଳୁ ଝୋଳ। ଏଇଟା ଗୋଟେ ରେସିପି ନୁହେଁ, ଏଇଟା ଗୋଟେ ଇମୋସନ୍। ଛୋଟବେଳେ ସବୁ ନନଭେଜ୍ ଭିତରୁ ଅଣ୍ଡା ଆଳୁ ଝୋଳର କଥା କିଛି ଅଲଗା। ଦେଖନ୍ତୁ, ଝିଅ ଏପଟେ ବସିଛି। ବାବା, ଆଜି ଆମର କ'ଣ ହେଉଛି ତରକାରୀ? ତମେ ଖାଇବ? ତମକୁ ଭଲ ଲାଗେ? ପାଟିରେ ହାତ ପୁରାନ୍ତିନି। ତମକୁ ଭଲ ଲାଗେ ଖାଇବା ପାଇଁ? ହଉ, କେମିତି ଲାଗିବ? ହଉ, ଚାଲନ୍ତୁ ଦେଖିବା କେମିତି ଆଜିର ରୋଷେଇ ଚାଲିଛି। କିନ୍ତୁ ମୁଁ ତ ସକାଳେ ତରକାରୀ କରିସାରିକି ଅଣ୍ଡା ଆଳୁ ବସେଇ ଦେଇଥିଲି ସିଝେଇବା ପାଇଁ। ପଖାଳ ଖାଇକି ଆସି ଦେଖିଲା ବେଳକୁ ଅଣ୍ଡା ଆଳୁ ପୁରାପୁରି ସିଝି ଯାଇଛି ଏବଂ ମସଲା ରେଡ଼ି କରିବି। ଦେଖନ୍ତୁ, କିଛି ପିଆଜ, ଗୋଟେ ଟମାଟୋ କାଟି ନେଇଛି। ଏପଟେ 12-14 ଗଲା ରସୁଣ, କିଛି ଅଦା କାଟି ନେଇଛି। ତାକୁ ବର୍ତ୍ତମାନ ବାଟି ନେବା। ଏଇଭଳିଆ ଦରଦରିଆ ମୁଁ ପେଶେ, କାହିଁକିନା ଏଇଭଳିଆ ପେଶିଲେ ମସଲାର ଟେଷ୍ଟ ଭଲ ଲାଗେ, ଛେଚା ଭଳିଆ ଲାଗେ। ଅଣ୍ଡା ଆଳୁ ମୋର ସିଝିଗଲାଣି। ତାକୁ ଗୋଟେ ଟିକେ ଥଣ୍ଡା ପାଣିରେ ଖୋଲି ନେଇଛି, କାହିଁକିନା ଛଡ଼େଇ ହେବନି, ନହେଲେ ଅଣ୍ଡା ଗୁଡ଼ା ଗରମ ଲାଗିବ। ଅଣ୍ଡା ସବୁକୁ ଛଡ଼େଇ ନେବା ଏବେ।
ପାଣି ଯୋଉ ଚାଲିଛି।
ଚାଲିଛି।
ପୁରା ବନ୍ଦ ହେଇଥିଲା।
ସାଙ୍ଗମାନେ, ଆଜି ପ୍ରବଳ ଗରମ, ସେଇଭଳି ଝାଳ ବୋହୁଛି। ଖରା କେମିତି ହେଇଛି। ଏଇ ଅଣ୍ଡା ଆଳୁ ସିଝେଇକି ରେଡ଼ି କରିଦେଇଛି। ମୁଁ ମସଲା ଛଡ଼େଇତେ ଯିବା ଭିତରେ ଏପଟେ ପାଣି ଢାଳି ଦେଇଛି। ଝିଅ ଆସିକି ଚୁଲି ପାଖରେ। କ'ଣ କରିବା, ଆଜି ଆମର ତ ନନଭେଜ୍ ସବୁ ଚୁଲିରେ ହୁଏ, ସେଥିପାଇଁ ଚୁଲିରେ କରିବା ପାଇଁ ପଡ଼ିବ। ଆଉ ତେଲ ପକେଇଦେବା। ତେଲରେ କିଛି ପକେଇଦେବା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଅଣ୍ଡା କଲର୍ଟା ଭଲ ଦେଖାଯିବ। ହେଲା, ଭାଜିଲା ପରେ ଅଣ୍ଡା ଧଳା ଦେଖାଯିବନି, ବଢ଼ିଆ ଦେଖାଯିବ। ସବୁଦିନ ମୁଁ ଅଣ୍ଡା ପକେଇଲା ପରେ ହଳଦୀ ଲଙ୍କାଗୁଣ୍ଡ ପକାଏ। ଆଜି ଅଣ୍ଡା ପକେଇବା ଆଗରୁ ପକେଇ ଦେଇଛି। ଦେଖିବା କେମିତି କ'ଣ କଲର୍ ଆସୁଛି। ଝିଅର ମୋର, ସେଥିପାଇଁ ମୁଁ ଚାରିଟା ଅଣ୍ଡା ସିଝେଇଛି, ଦୁଇ ଜଣ। ଆଉ ଦେଖନ୍ତୁ, ଅଣ୍ଡା ମୋର ଭାଜି ହେଇଗଲାଣି। ବେଶୀ ଲାଲ କଲେ ଝିଅ ଖାଇବା ପାଇଁ ପସନ୍ଦ କରେନି। ତାକୁ ଟିକେ ହଳଦିଆ ହଳଦିଆ ଦେଖାଯାଉଥିଲେ ଝିଅକୁ ଭଲ ଲାଗେ। କରି ପୁରା ଗରମ ହେଇଯାଉଛି। କରେ ହେଲେ ସେଠି ପୁରା ମସଲାଟାକୁ ପେଷ୍ଟ କରିଦିଏ। ହେଲେ ଆଜି ଦରଗଡ଼ା ରଖିଛି, ଛେଚା ଭଳିଆ। ଥରେ ଏମିତି ଛେଚା ମସଲାରେ ତରକାରୀ କରି ଦେଖନ୍ତୁ, ଭଲ ଲାଗିବ, ଟେଷ୍ଟି ଲାଗେ। ବଟା ମସଲା ଅପେକ୍ଷା ଛେଚା ମସଲା ତରକାରୀଟା ଟେଷ୍ଟି ଲାଗେ। ଦେଖନ୍ତୁ, ତାକୁ ଭଲ ଭାବରେ କଷିଦେବେ। ଅଦା ରସୁଣ ଏମିତି ସିଝିଯିବ ଆଉ ତା ସ୍ମେଲଟା ବଢ଼ିଆ। ଟିକେ ହଳଦୀ, ଅଳ୍ପ ଲଙ୍କା ଦେଇଦିଏ, କାହିଁକିନା ଝିଅ ଖାଇବ, ପାଟି ପଡ଼ିଲେ ସେ ଖାଇପାରିବନି। ପୁରା କଷି ହେଇଯାଇଛି। ପାଣି ଟିକେ ଦେଇକି ମସଲା କଷିବା। ମସଲା ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମା ଲୁଗା ଉଠଉଛନ୍ତି, ଝିଅ କେମିତି କହୁଛି ମୁଁ ଉଠେଇବି। ସେ ସବୁବେଳେ ବଦମାସ, ସବୁ କାମ ସିଏ କରିବ, କିଛି କରିପାରିବନି। ତାପରେ ସବୁ କାମ ସିଏ କରିବ। ଦେଖନ୍ତୁ କୋଉଭଳି ହେଉଛି ସେ, ତା ଡ୍ରେସକୁ ଉଠେଇକି ଧରିଛି। ଦେଖନ୍ତୁ ସେ କେମିତି ହେଉଛି। ମସଲା ହେଇଗଲାଣି, ଏବେ ଟମାଟୋ ପକେଇକି କଷିଦେବା। ଆଜି ଅଣ୍ଡା ଆଳୁ ଝୋଳ ହେଉଛି, ମାନେ ସେ ଆଉ କେଣେ ଯିବନି, ଏଇ ଚୁଲି ପାଖରେ ରହିଥିବ। ବାବା, ଆଜି ଆଉ କେଣେ ଯିବୁନି କି? କେଣେ ଯିବନି ଆଜି ଆଉ? ଅଣ୍ଡା ଝୋଳ ରୋଷେଇ ହେଉଛି ଦେଖିଛ? ହଁ, ହଉ। ଟମାଟୋ ସିଝିବା ପାଇଁ ଛାଡ଼ି ଦେଇଛି, ପ୍ରାୟ ସିଝିଗଲାଣି। ଦେଖନ୍ତୁ, ଭଲ ଭାବରେ କଷିଦେବା, ଟମାଟୋ ମସଲା ସହିତ ମିଶିଯିବ। ସାଙ୍ଗମାନେ, ଦେଖିଲେ ତ, ଏଇ ଭିତରେ ମୁଁ ଗୋଟେ ଜିନିଷ ପକେଇବା ଭୁଲି ଯାଇଛି। କ'ଣ ପକେଇବା ଭୁଲଛି ଆପଣ କମେଣ୍ଟରେ କହିବେ।
ନହେଲେ ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଅଣ୍ଡା ଆଳୁ ପକେଇଦେବା। ମସଲା ଭଲ ଭାବରେ ଟମାଟୋ ସହିତ ମସଲା କଷି ହେଇଗଲାଣି। ଏବେ କିଛି ସମୟ ଆଗ କଷିକି ଭଲ ଭାବରେ ଟିକେ କଷିଦେବେ, ଭଲ ଟେଷ୍ଟ ଲାଗିବନି। କଷିଗଲା ପରେ ତା କଲର୍ ଗୋଟେ ଅଲଗା ଦେଖାଯାଉଛି। ଏବେ ମସଲା କଷି ହେଇଯାଇଛି, ପାଣି ପକେଇଦେବା ଝୋଳ ପାଇଁ। ଯେତିକି ଦରକାର ସେତିକି ପାଣି ପକେଇବା। ଆଉ ଏବେ ତାକୁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ତରକାରୀ। ଅଧିକ ଟିକେ ପାଣି ହେଇଗଲା ବୋଧେ, ଆଉ ଟିକେ ମାରିଦେବା ଝୋଳ, କାହିଁକିନା 2 ଜଣ ଖାଇବା, ଏତେ ପାଣି କ'ଣ ହବ? ଏତେ ଝୋଳ ଦରକାର ନାହିଁ, ଆଉ ଟିକେ ଝୋଳଟାକୁ ମାରିଦେବା। ରେଡ଼ି ହେଇଗଲା ଏବେ ଅଣ୍ଡା ଆଳୁ ଝୋଳ। ତାକୁ ଗୋଟେ ଜାଗାକୁ ମୁଁ ଖୋଲି ନେଇଛି। ଏବେ ପକେଇଦେବା ଟିକେ କ'ଣ ଗରମ ମସଲା, ରୁଚି ଗରମ ମସଲା। ଏବେ ପୁରା କମ୍ପ୍ଲିଟ୍। ଦେଖିଥିଲେ, ତରକାରୀ ହେଇଯାଇଥିଲା, ଭାତ ବି ହେଇଗଲାଣି। ମୋ ଝିଅ ଗାଧେଇକି ପଳେଇ ଆସିଲାଣି, ଖାଇବ। ସେ ବର୍ତ୍ତମାନ ବସିଛି, ତାକୁ ନିଦ ଲାଗିଲାଣି। ବାବା, ଖାଇକି ଶୋଇବ। ମୋ ଝିଅ ଟେଷ୍ଟ କରିବି, କହିବ ଆଜି ତରକାରୀ କେମିତି ହେଇଛି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ଅଣ୍ଡା ଭାତ, ଝିଅ ବସିଛି, ଖାଇ କହିବ କେମିତି ହେଇଛି। ସେ ଜିଦ୍ କଲା 2ଟା ଅଣ୍ଡା ଖାଇବା। ଦେଖିବା ସେ ଖାଇପାରୁଛି କି ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଖାଇବା ଷ୍ଟାର୍ଟ। ବାବା, ଖାଇକି କହିବ କେମିତି ଲାଗୁଛି। ଅଣ୍ଡା ଟିକେ ଖାଇଦେ। କେମିତି ଲାଗୁଛି କହିଦେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।